ବୃତ୍ତ ବୋଲେ ବୃତ୍ତ, ଆଉ ଗୁରୁଜୀ ବୃତ୍ତ, ଆଉ କ'ଣ ଆଉ।
ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବିଦ୍ୟାଳୟ ଖୋଲିଲା, ପିଲାଙ୍କ ମୁହଁରେ ଖୁସିର ଲହରୀ। ଦୀର୍ଘ 9 ମାସ ପରେ କରୋନା କଟକଣାରୁ ମୁକ୍ତି ହୋଇଛି ବିଦ୍ୟାଳୟଗୁଡ଼ିକ। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିଦ୍ୟାଳୟରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ସାନିଟାଇଜର ବ୍ୟବହାର କରି କ୍ଲାସ୍ ରୁମ୍ରେ ଶାନ୍ତି ଶୃଙ୍ଖଳା ସହ ବିଦ୍ୟା ଅଧ୍ୟୟନ ଏବଂ ଅଧ୍ୟାପନା ନିମିତ୍ତ କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅନୁମତି ମିଳିଛି। ନିକଟ ଭବିଷ୍ୟତରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଥିବାରୁ ଅନ୍ତହତା କିଛି ଅବୁଝା ପାଠ ଏବଂ କଷ୍ଟକର ପ୍ରଶ୍ନର ଉତ୍ତର ପିଲାଏ ଗୁରୁଜୀ ଗୁରୁମାଙ୍କଠାରୁ ବୁଝିବା ସହଜ ହେବ। ଏଣୁ ବିଦ୍ୟାଳୟ ଖୋଲିବାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଖୋଲୁଥିବାରୁ ଅଭିଭାବକ ମହଲରେ ମଧ୍ୟ ଉତ୍ସାହ ଦେଖାଯାଉଛି। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ତରଫରୁ ଜକର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳେଇ ସ୍ଥାନୀୟ ଗୋପୀନାଥ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଏବଂ ସାନିଟାଇଜର ଦେବା ସହ କରୋନାକୁ ଦୂରେଇ ରଖିବା ପାଇଁ ଦୂରତା ଏବଂ ଶୃଙ୍ଖଳା ସହ ବିଦ୍ୟାଳୟର ନିମନ୍ତେ ପ୍ରେରଣା ଦେଇଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସ ସହ ଅନ୍ୟାନ୍ୟ ଶିକ୍ଷକ ମାନେ ଉପସ୍ଥିତ ରହି ପିଲାଙ୍କୁ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠ ପଢ଼ାଇବା ପାଇଁ ପିଲାଙ୍କୁ ଅବଗତ କରାଉଥିଲେ। ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଜନନୀ ଶରଣ ଆରଣେ ବୋଲଇ ଅଙ୍ଗଦକୁ ପିତା ସତୁ ଭକ୍ତି ପୁଣ୍ୟ ବାଦର ଚାଇ ପିତୃବ୍ୟ ବାହୁଡ଼ା।
ମୋ ନାମ ସମୀର ଜେନା।
ଯେଉଁ ସ୍କୁଲ ଆଜି ଖୋଲିଲା, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦୀର୍ଘ 9 ମାସ ଧରି ଆମ ଓଡ଼ିଶାର ତଥା ଭାରତର ସ୍କୁଲ ବନ୍ଦ ରହିଥିଲା। ତେଣୁକରି ପିଲାମାନେ ଠିକ୍ରେ ପାଠ ପଢ଼ୁନଥିଲେ। ତଥାପି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସମସ୍ତେ ବହୁତ ଭଲ ପାଠ ପଢ଼ିଛନ୍ତି। ଆଜି ଆମ ସ୍କୁଲ ଖୋଲିଛି ଏବଂ ଆମେ ବହୁତ ଉତ୍ସୁକତାର ସହିତ ସ୍କୁଲ ଆସିଛୁ। ଘରେ ପାଠ ପଢ଼ିବାକୁ ଚାହୁଁଛୁ। ଭଲ ନମ୍ବର ରଖିବା ପାଇଁ ଆଗ୍ରହରେ ପାଠ ପଢ଼ିବୁ।
ଆପଣଙ୍କ ପରିଚୟ ସାର୍?
ମୁଁ ନିରଞ୍ଜନ ଦାସ, ଗୋପୀନାଥ ହାଇସ୍କୁଲ ଜକର ପ୍ରଧାନ ଶିକ୍ଷକ।
ଯେଉଁ 9 ମାସ ହେଲା ସ୍କୁଲ ବନ୍ଦ ଥିଲା ସାର୍ କରୋନା କଟକଣା ଯୋଗୁଁ, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇ 9 ମାସ ଭିତରେ ଆମର ଅନଲାଇନ୍ କ୍ଲାସ୍ ଧାରାବାହିକ ଭାବେ ଚାଲିଥିଲା। କିନ୍ତୁ ଏଇଠି ଟାୱାରର ପ୍ରୋବ୍ଲେମ୍ ବା ଠିକ୍ ଭାବରେ ପିଲାମାନଙ୍କ ମଧ୍ୟରେ ସେମିତି ପାର୍ଟିସିପେଟ୍ ରହୁନଥିଲା। ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲର ଅଭାବ ରହିଥିଲା। ତେଣୁ ଅନଲାଇନ୍ ପାଠପଢ଼ାଟା ସେତେ ଗୁରୁତ୍ୱ ବହନ କରୁନଥିଲା। କିନ୍ତୁ ଆମର ଆଜି ସ୍କୁଲ ଖୋଲିଲା ପରେ ପିଲାମାନଙ୍କର ଉତ୍ସାହ ବଢ଼ିଛି। ପାଠପଢ଼ା ଠିକ୍ ଶୃଙ୍ଖଳିତ ଭାବରେ ଚାଲିଛି। ଯେଉଁ ସରକାର 100 ଦିନ ଟାର୍ଗେଟ୍ କରିଛନ୍ତି, ରବିବାର ଶନିବାର ମଧ୍ୟ ଆମର 10ରୁ 4 ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ ଏହି କ୍ଲାସ୍ ଭିତରେ ଆମେ ସମସ୍ତେ ଶିକ୍ଷକ ଶପଥ ନେଇଛୁ, ଯେମିତି ହେଲେ ଆମର କୋର୍ସ ସାରି ପିଲାମାନଙ୍କୁ, ଯେମିତି ଆମର ଦୀର୍ଘ 3 ବର୍ଷ ହେଲା ବିଦ୍ୟାଳୟ ବ୍ଲକରେ ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ପାଇ ଆସିଛି, ସେପରି ଆମେ ଏଇ ବର୍ଷ ମଧ୍ୟ ଆମର ଯେମିତି ସେଇ ଶ୍ରେଷ୍ଠ ମାନ୍ୟତା ବଜାୟ ହେବ, ଆମେ ଶପଥ ନେଇ ସମସ୍ତ ଶିକ୍ଷକ କର୍ମଚାରୀ ମାନେ ଶପଥ ନେଇଛନ୍ତି, ପିଲାମାନଙ୍କୁ ରିଜଲ୍ଟ ଭଲ କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଦକ୍ଷତା ପରିପ୍ରକାଶ ପାଇବ ଯେମିତି ଆମେ ଚେଷ୍ଟା କରିବା ପାଇଁ ଚାହିଁଛୁ।